ଗୋଟେ ବଢ଼ିଆ ଜିନିଷଟା ଦେଖିବା, ଏଇଠି ଅଛନ୍ତି ଗଲେ ନା, ଦେଖନ୍ତୁ।
କୁହୁ, ଆସିଲୁ। କୁହୁ, ଆସେ ଆସେ ଆ।
ଆସିଲା, କାମୁଡ଼ି ଦେଇକି ପଳେଇଲା।
ମତେ କହିଲା, ତତେ ଯେତେବେଳେ ଭାଇ କାମୁଡ଼ିବ ମତେ ଡାକିବୁ।
ଏଇଟା ଦେଖ।
ଏ କୁହୁ, ଆସେ ଆସେ।
କାମୁଡ଼ି ଦେବି ଆଜି, ଆଉ ଖାଇବନି।
ମାମା ପିଟିବି। ଓଇଥା ଓଇଥା।
ରହିଥା କହିକି ଯାଇଛି, କ'ଣ ଗୋଟେ ଆଣିବା ପାଇଁ ଯାଇଛି।
ଗଦା ନେଇକି।
ଖତରା କୁହୁ, ଏ ପୁରା ଖତରା ହେଲା। ଦେଖିଲେ ତ ଆମ ଖତରା କୁହୁ। କିଛି ଦିନ ପୂର୍ବରୁ ମୁଁ ମୋ ନିଜକୁ ନିଜ ଖତରା ଭାବୁଥିଲି, ତାପରେ ଦେଖିଲି ଗେଲି ବି ଖତରା ଅଛନ୍ତି। ତାପରେ ପୁଣି ଏଠି ଯେତେବେଳେ ଶ୍ୱଶୁର ଘରକୁ ଆସିଲି, ଦେଖିଲି ଯେ କୁହୁ ବି ଆମର ଖତରା ଅଛନ୍ତି। ଏବେ କିନ୍ତୁ ଦେଖିଲା ବେଳକୁ ଆଜି ସକାଳୁ ଆମର 80,000 ଖତରା ୟୁଟ୍ୟୁବ ଫ୍ୟାମିଲି ହେଇସାରିଛନ୍ତି। ସବୁ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ପାଇଁ, ସେଥିପାଇଁ ଦିଲ ସେ thank you so much ଆପଣ ସମସ୍ତଙ୍କୁ। ତୁମେ ଟିକେ thank you ଜଣେଇ ଦିଅ।
Thank you.
ତୁମେ ବି। ଟାଇମ୍ ଆସିକି ହେଲାଣି 10:30 ପାଖାପାଖି। ଆଜି ଟିକେ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ ହେଉଛି। ସକାଳ ପାଖରୁ ଆମେ ଟିକେ ଗୁଡ଼ୁରୁ ଗୁଡ଼ୁରୁ ହେଉଥିଲୁ, ବାକି ଏବେଠୁ ଷ୍ଟାର୍ଟ ହେଲା। ଆଗକୁ ସବୁ କ'ଣ ହେଉଛି ଭିଡ଼ିଓରେ ଦେଖିବା ଆଉ, ଠିକ୍ ଅଛି? ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ତୁମ ଡ୍ୟୁଟି କହିବା ପାଇଁ ଭୁଲିଯାଇଛ, ଡ୍ୟୁଟି।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ତମେ ବି ଟିକେ ଡ୍ୟୁଟି କରିଦିଅ।
ଭିଡ଼ିଓକୁ ଲାଇକ୍ କରିବି।
ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଗେଲିଙ୍କର ବେଣୀ ସଜାଡ଼ୁଛି ହେଲା। ବେଣୀ କେମିତି କ'ଣ ହେଉଛି ଆପଣ କହିବେ। ଆଁ? ପୁରା ଦେବି ନା ଅଳ୍ପ?
ଏତିକି ଛାଡ଼ିଦେବ।
ଛାଡ଼ି ଦେଇଛି।
ଦେଖି।
ଦେଖିଆ, ଏ ଦେଖ।
ବନ୍ଧା ହେଇନି, ଛାଡ଼ିଦେଲା।
ଆରେ ହେଇଛି, ଏଇ ଦେଖୁନ। ଏଇ ଯେଉଁ ରୁମ୍ଟା ଦେଖୁଛନ୍ତି ନା, ଏଇ ରୁମ୍ରେ ଆମେ ରହୁଛୁ ହେଲା। ଏଇଠି ଯେଉଁ ଖଟ ପଡ଼ିଛି, ଏଥିରେ ଆମେ ଶୋଉଛୁ। ଏଠି ଗୋଟେ ଫ୍ରିଜ୍ ଅଛି, ଫ୍ରିଜ୍ ଉପରେ ଆମ ଲ୍ୟାପଟପ୍ ବ୍ୟାଗ୍ ଅଛି। ଏପଟେ ଦେଖନ୍ତୁ, ଏପଟେ ଗୋଟେ ବ୍ୟାଗ୍ ଅଛି, ଆଉ ଏଠି ଗୋଟେ ଡ୍ରେସ୍ ପତ୍ର ରହିଛି। ଏଇ ରୁମ୍ଟା ମୁଁ ଆପଣଙ୍କୁ କାହିଁକି ଦେଖେଇଲି ସେଇଟା କହିଦେଉଛି, ଶୁଣନ୍ତୁ। ଏଇ ରୁମ୍ରେ ଯେଉଁ ସାଜା ଅଛି ଗୋଟେ, ତାଜା ଉପରେ ଦେଖନ୍ତୁ, ଖାଲି ଆପଣ ନିଜେ ଆଖିରେ ଦେଖନ୍ତୁ, ଖାଲି ଖାନଦାନୀ ବାକ୍ସ ଯେତିକି ସବୁ ଏଇଠି ରହିଛି। ଏଠି ଯେଉଁ ଚାରିଟା ବାକ୍ସ ଅଛି, ଚାରିଟା ବାକ୍ସ ଭିତରୁ ମୋର ଗୋଟେ ଫେଭରେଟ୍ ବାକ୍ସ ହେଉଛି ଏଇଟା। ଏର ଯେଉଁ ତାଲା ପଡ଼ିଛି, ଆପଣ ବିଶ୍ୱାସ କରିବେନି, ତାଲା ପଡ଼ିଛି, ଏ ବାକ୍ସ କେହି ଖୋଲି ପାରିବନି, କେହି। ମୁଁ ଗ୍ୟାରେଣ୍ଟି ଦେବି, କାହାର ଦମ୍ ନାହିଁ ଏ ତାଲା ଖୋଲିଦେବ।
ସେଇଟା ଦିଆହେଇଛି ଯେ ମୂଷା ଫୁଷା ପଶି ପାରିବନି ତା ଭିତରୁ।
ମାନେ ତୁମର ଏମିତି କ'ଣ ଜିନିଷ ଅଛି ଯେ ମୂଷା ନ ବସିବା ପାଇଁ ତାଲା ପକେଇଛ? ମୋର ଟାର୍ଗେଟ୍ ଅଛି, ମୁଁ ଯେଉଁଦିନ ଯିବି ତା ଭିତରେ ମୁଁ ୟା ଭିତରେ ଗୋଟେ ବାକ୍ସ ଚୋରି କରିବି। ସେ ଭିତରୁ ଏ ତିନିଟା ବାକ୍ସ ମୋର ଚୋରି କରିବା ଦରକାର ନାହିଁ, ଏଇ ବାକ୍ସଟା ଚୋରି କରିବି। ମୁଣ୍ଡରେ ମୁଣ୍ଡେ ବି ଦୌଡ଼ିବି, କିଏ କ'ଣ କରିବ ମୁଁ ଦେଖିବି।
ବହୁତ ଦିନ ହେଲା ଗୋଟେ ରୂପ ଦେଖିନଥିବେ, ଏବେ ଦେଖନ୍ତୁ।
ସବୁବେଳେ ଗୋଟେ ଫୁଲ୍ ପ୍ୟାଣ୍ଟ ପିନ୍ଧି କ'ଣ ରହିବ ଯେ ମୁଁ ମୋ ପୁରୁଣା ରୂପକୁ ଫେରି ଆସିଲି। ପୁରୁଣା ରୂପ ଭାଇ, ପୁରୁଣା ରୂପ, ହଁ କି ନାହିଁ ଆପଣ ନିଜେ କୁହନ୍ତୁ। ଲାତୁରୁ ବାତୁରୁ ଲୁକ୍ ପୁରା ଟୋଟାଲ। ଚାଲନ୍ତୁ ଫ୍ରେଣ୍ଡ, ଯିବା ବର୍ତ୍ତମାନ। ଭାଉଜ କ'ଣ କରୁଛନ୍ତି ଦେଖିବା। ରୁ ରୁ ରୁ, ଶୁଣ ଶୁଣ, ଭାଉଜ ଇଂଲିଶ ଜାଣିଛନ୍ତି?
ସବୁ ବୁଝିପାରିବେନି ବୋଧେ।
ବୁଝିପାରିବେନି ତ? ଚାଲ ତାହେଲେ, ମୁଁ ମୋର ଗୋଟେ ଖତରା କାମ କରିବି ବର୍ତ୍ତମାନ, ଦେଖ। Hello, yes, that not what that why I don't what that, yes, I don't what this that this that what why I don't that my ଭାଉଜ's that was that. See, Mr. Jerango, ଇଂଲିଶରେ କ'ଣ କଥା ହେଉଛନ୍ତି ମିଷ୍ଟର ଜେରାଙ୍ଗୋ।
ମୁଁ କହିପାରିବିନି।
ତାଙ୍କୁ ହ୍ୟାଲୋ, ୟେସ୍ I M ଭାଉଜ, ଏତିକି ଖାଲି କୁହ। ଇଏ ହ୍ୟାଲୋ, ୟେସ୍ I M ଭାଉଜ, ୟେସ୍ I M ଭାଉଜ, ଖାଲି ଏତିକି ତମକୁ କହିଥିବ, ନହେଲେ ସେ ୟେସ୍ I M ଭାଉଜ କୁହ ଖାଲି।
ହ୍ୟାଲୋ। ହ୍ୟାଲୋ।
ୟେସ୍ I M ଭାଉଜ କୁହ, ଦେଲେ ସେ ବୁଝିପାରିବେ। ଆରେ ସେ ଇଂଲିଶ ଛଡ଼ା ଓଡ଼ିଆ ବୁଝିପାରୁନାହାନ୍ତି ପୁରା।
ହ୍ୟାଲୋ।
ୟେସ୍ I M ଭାଉଜ କୁହ, ତେବେ ହ୍ୟାଲୋ କହିବେ ସେ ସେପଟୁ।
ମତେ
ସେ ଇଂଲିଶରେ କଥା ହୁଏ ତ ସେଇଥିପାଇଁ ଭାଉଜ କିଛି ବୁଝିନ ନା?
କଣ କହିଲ ଯେ?
କିଛି ବୁଝିନାହାନ୍ତି ଭାଉଜ।
ଭାଉଜ କହୁଛି ବୋଲି କହିବ।
ହ୍ୟାଲୋ, ହଁ, this that what ଭାଉଜ test. Yes, that ଭାଉଜ is talking to you ଭାଇ କାମକୁ ଗ୍ୟାଙ୍ଗ। ଭାଉଜ talking you. Yes, ଭାଉଜର money, huge money.
Yes.
ବହୁତ ପଇସା ଅଛି।
Yes. ଭାଉଜ is ରୋଷେଇଂ now, so if you want to talk ଭାଉଜ, then I can give him here phone. You can talk ଭାଉଜ. Yes. Say hello go, hello, ଖାଲି hello go.
Hello.
ମୁଁ ଭାଉଜ କହୁଛି ଏବେ, I am ଭାଉଜ, ଏତିକି କୁହ।
ଭିଡ଼ିଓ।
ନା, ଭିଡ଼ିଓ କରୁନି, ଭିଡ଼ିଓ କରୁନି। I am ଭାଉଜ କୁହ।
ମିଛ କଥା କହୁନି, ଖାଲି ଭିଡ଼ିଓ କରିବେ ବୋଲି।
ତ ବର୍ତ୍ତମାନ ଆମେ ବାରିପଟକୁ ପଳେଇ ଆସିଛେ। ଭାଉଜ ତାଙ୍କ ରୋଷେଇବାସ ଷ୍ଟାର୍ଟ କଲେଣି, ଚୁଲି ଲାଗିଯାଇଛି, ଭାତ ବସିଯାଇଛି। ଆଉ ବାକି ବାରିପଟର ଭ୍ୟୁଟା ଏମିତି ଅଛି, ଦେଖନ୍ତୁ।
ବାତ୍ୟା ହେଇଥିଲା, ବୁଲିବା ପାଇଁ ଆସିଥିଲା, ପିଲାମାନେ ଟ୍ୟୁସନ୍ ଯାଉଥିଲେ।
ଛୋଟ ଛୋଟ ପିଲା ଗୁଡ଼ା ସ୍କୁଲ ଯାଉଥିଲେ ହେଲା, ସ୍କୁଲରେ ଟ୍ୟୁସନ୍ ଯାଉଥିଲେ। ତାକୁ ଆଗରେ ମୁଁ ମୋର ଏଇ ଯେଉଁ କୁଚା ଇଂଲିଶଟା କହିଲି, ହସି ହସି ଗଡ଼ିଛି। ଏତେବେଳେ ଭାଉଜ ବୁଝିଛନ୍ତି ଯେ ମିଛରେ କରାହେଉଥିଲା ବୋଲି।
ମତେ ଭିଡ଼ିଓ କରିବେ ବୋଲି ସେତେବେଳେ ମୁଁ ଓଲା ହେଇଗଲିଣି ତାଙ୍କ କଥା ଶୁଣିକି।
ଆଉ ଭାଉଜ, କାହାନ୍ତି ତୁମର ହିରୋ?
ଆମ ହିରୋ କାମକୁ ଦେଇଛି।
ହଁ ନା, ଆଉ କେତେବେଳେ କ'ଣ ଆସିବେ?
ଆଇଲା ବେଳକୁ 2ଟା।
2ଟା ହେଇଯିବ। ହଁ, ମନ ଦୁଃଖ କରନି, ଆସିବ ତ। ବହୁତ ଟାଇମ୍ ହେଲାଣି କୁହୁଟା ଆମର ଅଙ୍ଗନବାଡ଼ି ଯାଇଛି, ତ ଟୋଟାଲ୍ ଏଠି ଭଲ ଲାଗୁନି ଏନଭାରମେଣ୍ଟଟା। ସେଥିପାଇଁ ଗେଲି ବର୍ତ୍ତମାନ ଯାଉଛନ୍ତି ଗାଁ ଭିତରକୁ, ଅଙ୍ଗନବାଡ଼ିରୁ କୁହୁ ଯାଇକି ନେଇକି ଆସିବେ। ଯିବ ତ? ଯା, ଦେଖେ ଦେଖି ଭଲକି ନେଇ ଆସିବ। ସେ କ'ଣ ପଢ଼ୁଛୁ, ତା ସାଙ୍ଗମାନେ ଯଦି ଥିବେ ଟିକେ ଦେଖେଇଦେବ ହେଲା।
12ଟା ହେଲାଣି, ଛୁଟି ହେଇଯିବ।
ହଁ ନା, ଯାଅ ଦେଖିବ କ'ଣ ଅଛି। ନେଇ ଆସ।
କୁହୁର ଅଙ୍ଗନବାଡ଼ି ଛୁଟି ହେଇଗଲାଣି, ନାଚି ନାଚିକି ଆସିଛି। ଗାଡ଼ି ଆସିଛି ଏପଟା। ତୁ ଏକୁଟିଆ ପଳେଇ ଆସିଲୁ? ଏକୁଟିଆ ପଳେଇ ଆସିଲୁ? ଚାଲ, କେତେ ପାଠ ପଢ଼ିଲୁ? କେତେ?
ଚାଲି।
ଚାରିଟା ପଢ଼ିଛୁ। ଚାଲ ଯିବା। ଏ ଭାଇ, ହେଇଲା ଗାଡ଼ି।
ଆସିଗଲା।
ସେ ଅଧା ରାସ୍ତା ପଳେଇ ଆସିଥିଲା।
ହଁ ନା, ଆସିଗଲା।
ନା, କହିଲି ଅଙ୍ଗନବାଡ଼ିରେ କ'ଣ ଗୀତ ଶିଖିଛୁ କହିଲୁ?
ହଁ।
କହୁଛି ତତେ ଭାଇ ଯଦି କାମୁଡ଼ି ଦବ ମତେ କହିବୁ।
କୁହ, ଦେଖିଲେ ତ କେତେ ସବୁ ଗୀତ ସେ ଅଙ୍ଗନବାଡ଼ିରେ ଶିଖିଛନ୍ତି।
କୁହୁ, କୁହୁ। ଗୋଟେ ଦେଖ, ସେ କାନ୍ଦି ପକେଇବ ଆଉ ଟିକେ ହେଲେ, ଆଉ ଟିକେ ହେଲେ କାନ୍ଦି ପକେଇବ। ଥାଉ ଥାଉ ଥାଉ।
କାନ୍ଦିଛି କାହିଁ? କୋଉଠି? ଏ କୁହୁ, କୁହୁ, ଏ ମୁଁ ମଜାରେ ବାଡ଼ଉଥିନି ତାକୁ। ଧରିକି ଆଣ, ଦେଖେ ମୁହଁଟା ଦେଖେ। କାନ୍ଦିଲାନି ସେ। ମୁଁ ମଜାରେ ବାଡ଼ଉଥିନି, ମୁଁ କଣ ସତରେ ବାଡ଼ଉଥିନି ଦିଦିକୁ? ଆହା।
ଲୁଚିବ ସେ।
କୁହୁ, ଆଉ ବ୍ରହ୍ମଗିରି ଯିବା, ଚାଲ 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 ଯିବା, ଚାଲ ଚାଲ। କୁହୁ, କୁହୁ, ଏ ଦେଖ, ଧରିକି ଆଣ, ଆଣ ଆଣ। କାନ୍ଦିଗଲା ଯେ ହେଲା। ସେତେବେଳେ ସେମିତି ଗଲା ବେଳକୁ ସିଏ କାନ୍ଦି ଯାଉଛି। ସିଏ ଆଗ ବଞ୍ଚିବା ପାଇଁ ଚେଷ୍ଟା କଲେ, ଗାଳି ଦେଲେ, ତାପରେ ଯାଇ କାନ୍ଦିଲା। ଆମେ ମଜା କରୁଥିଲେ, ଭିଡ଼ିଓ ବନଉଥିଲେ ପରା।
ପାରିଲିନି, ଆଉ ବାଡ଼େଇ ପାରିଲିନି।
ହଁ।
ଭାଇ ବୁଢା,
ଭାଇ ବୁଢା।
ସେକିଦେବି ଯେ।
ଦେଖିଦେବି ଯେ।
ବର୍ତ୍ତମାନ ଫ୍ରେଣ୍ଡ, ଆମେ ହଠାତ୍ କିନା ଯାଉଛୁ ପୁରୀ ଥାନାକୁ ହେଲା। କାହିଁକି କହିଲେ ଗୋଟେ ବହୁତ ବଡ଼ କେସ୍ ହେଇଛି, ଯୋଉଟା ଶୁଣିଲେ ଆପଣଙ୍କ ଦିମାଗ ଖରାପ ହେଇଯିବ ହେଲା, ମାନେ ଆଶ୍ଚର୍ଯ୍ୟ ହେଇଯିବ। ମୋ ଲାଇଫ୍ରେ ଏମିତି କେବେ ଘଟିନି, ଫାର୍ଷ୍ଟ ଟାଇମ୍। ସେଥିପାଇଁ ଆମେ ବର୍ତ୍ତମାନ ଯାଉଛୁ ସିଧା ପୁରୀ ପୋଲିସ ଷ୍ଟେସନ। ଚାଲ, ବର୍ତ୍ତମାନ ସେଇଠି ପହଞ୍ଚିଲା ପରେ ସେଇଠି କାମ ସାରେ, କ'ଣ ଘଟଣା ହେଇଛି ସବୁ ଆପଣଙ୍କୁ ଆଗକୁ ଆଗକୁ କହିବି, ଠିକ୍ ଅଛି? ତାହେଲେ ବର୍ତ୍ତମାନ ଆମେ ରାସ୍ତାରେ ଅଛୁ। ଏ ହେଉଛନ୍ତି ମୋର ଜଣେ ସଡ଼ୁ ହେଲା, ନନା ଟିକେ ହାଇ କରିଦିଅ ଏମିତି। ଇଏ ଅପା ହେଲା, ଗେଲିଙ୍କ ଅପା ହେବେ, ଠିକ୍ ଅଛି। ତ ଘଟଣା କ'ଣ ହେଇଛି କହିଲେ, ଆମେ ଯାଇଥିଲୁ ବର୍ତ୍ତମାନ ପୋଲିସ ଷ୍ଟେସନ, ପୋଲିସ ଷ୍ଟେସନରୁ ବର୍ତ୍ତମାନ ଆସିଗଲୁ। ଆକ୍ଚୁଆଲି ଘଟଣା ହେଇଛି କ'ଣ, ଯେଉଁ ନନାଙ୍କର ଗୋଟେ ଫେସବୁକ୍ ଆଇଡ଼ି ଅଛି, ସେ ଆଇଡ଼ିଟାକୁ କିଏ ଜଣେ ତାଙ୍କର ସାଙ୍ଗସାଥି ହେଇଥିବ, କିଏ ହେଇଥିବ ଆମେ ତ ଜାଣିନୁ ସେ କଥା। ବାକି ତାଙ୍କ ଆଇଡ଼ିଟାକୁ ଆଉ ଜଣେ କିଏ ଲଗ୍ଇନ୍ କରିଛି। ଆକ୍ଚୁଆଲି ନନା ମୋବାଇଲ ଫୋବାଇଲ ବିଷୟରେ ସେତିକି ଜାଣିନାହାନ୍ତି, ତ ତାଙ୍କ ମୋବାଇଲ ନେଇକି କିଏ କେତେବେଳେ ଓଟିପି ଫୋଟିପି ବାହାର କରି ନେଇକି ସେଟାକୁ ଲଗ୍ଇନ୍ କରିକି ସେଥିରେ ଇଆଡ଼ୁ ସିଆଡ଼ୁ ଖରାପ ଫଟୋ ଭିଡ଼ିଓ ସବୁ ଅପଲୋଡ଼ କରୁଛି ହେଲା। ତ ସେଥିପାଇଁ ଖୋଜିକି ଟୋଟାଲି ମିଳିଲାନି କିଏ ବୋଲି। ଆଉ ଯେଉଁ ଭେରିଫିକେସନ୍ ପାଇଁ ନମ୍ବର ଥାଏନି କି, ଯେଉଁଟାରେ ଆମେ ଲଗ୍ଇନ୍ କରିବା ପାଇଁ ଆଉ ଥରେ ଭେରିଫାଇ, ଆଉ ଯେଉଁ ଓଟିପି ଆଣିକି ଆଉ ଥରେ ଲଗ୍ଇନ୍ କରିବା, ସେ ନମ୍ବର ବି ସେ ବଦଳି ଦେଇଛି, ଇମେଲ୍ ଆଇଡ଼ି ସେଠି ବଦଳି ଦେଇଛି। ତ ଆମେ ଲଗ୍ଇନ୍ କରିପାରିଲେନି, ତ ଆମ ପାଖରେ କିଛି ଅପସନ୍ ନଥିଲା। ସେଥିପାଇଁ ଆମେ ବର୍ତ୍ତମାନ ଆସିଥିଲୁ ଥାନାକୁ। ହଁ, ସାଇବର ଥାନାକୁ ଯାଇଥିଲୁ। ସାଇବର ଥାନା ଯାଇକି ଏଫଆଇଆର୍ ଦେଇକି ଆସିଛୁ। ବାକି ଯିଏ ବି ସେଟା ଖୋଲୁଛି, ସେ ଯଦି ଭିଡ଼ିଓ ଦେଖୁଥିବ ବି, ନାମ ନମ୍ବର ପୁଅ ଭଲ କିନା ହେଲା, ତ ତାକୁ ଧରା ହେବ ଭଲ କିନା। ଆଗକୁ ମୁଁ ଦେଖେଇବି କ'ଣ କ'ଣ ହେଲା ସେଇ ବିଷୟରେ ଜଣାଇବି, ଠିକ୍ ଅଛି। ତ ବର୍ତ୍ତମାନ ଆମର କାମ ସରିଛି, ଆମେ ବର୍ତ୍ତମାନ ଏଇ ମଙ୍ଗଳାହାଟ ମାର୍କେଟ ପାଖରେ ଅଛୁ, ଏଇଠି ଛିଡ଼ା ହେଇଥିଲୁ। ବାକି ଏବେ ଘରକୁ ରିଟର୍ନ ହେଇଯିବା ଆଉ, ଠିକ୍ ଅଛି। ହଁ ନା ନା, ଖାଇବାନି, ଦ୍ୱିପହର ହେଇଯାଇଛି ପୁରା। ନାଇଁ ନାଇଁ ନାଇଁ, ଘରେ ଗଲେ ଖାଇବା ଆମେ। ତ ନନା ହେରିକା ବର୍ତ୍ତମାନ ପଳେଇଗଲେ, ବାକି ଆମେ ଯିବା ଟିକେ ପୁରୀ ମାର୍କେଟ ଭିତରକୁ, ଆମର କିଛି କିଣାକିଣି କରିବାର ଅଛି। ଚାଲ, ଆଗକୁ କ'ଣ ଅଛି ଆଗକୁ ଦେଖିବା ଆଉ, ଠିକ୍ ଅଛି। ହଁ, କିଏ ସବସ୍କ୍ରାଇବର? ଯାଅ ଯାଇକି ଦେଖା କରି ଆସ। ଓକେ, ତ ବର୍ତ୍ତମାନ ଭଉଣୀ ଜଣେ ଦେଖା ହେଇଥିଲେ, ତାଙ୍କ ଘର ଏଇଟା। ସେ ଭିଡ଼ିଓ ଦେଖନ୍ତି, ତ ହଠାତ୍ କିନା ଆମେ ଏଇଠି ଛିଡ଼ା ହେଇଥିଲୁ, ତାକୁ ଏଇଠି ଦେଖା ହେଇଗଲା ହେଲା। ଓକେ, ଚାଲ ବର୍ତ୍ତମାନ ଯିବା ପୁରୀ ମାର୍କେଟ ଭିତରୁ, ଆମର କିଛି କିଣାକିଣି କରିବାର ଅଛି, ସେଇଟା ଆଣିଲା ବେଳକୁ ଦେଖାଉଛି ଆଉ, ଠିକ୍ ଅଛି। ଚାଲ, ହଁ ନିଅ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଦାଣ୍ଡରେ। ଇଏ ରହିଲା ଦାଣ୍ଡଟା, ଆଉ ଏଇଠି ଆମେ ଗାଡ଼ି ରଖିଛୁ। ବାକି ବର୍ତ୍ତମାନ ଆମେ ଯିବା କୋଲକାତା ବଜାର ଭିତରକୁ, ଗୋଟେ ଟି ସାର୍ଟ ଫି ସାର୍ଟ ଆଣିବାର ଅଛି। ତ କ'ଣ ଆଣୁଛୁ ନାହିଁ ସେସବୁ ତ ଆପଣ ଆଗକୁ ଦେଖିବେ। ଚାଲ ଚାଲ, ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ ଆ ଭିତରକୁ। ମୋର ଗୋଟେ ଜ୍ୟାକେଟ୍ ନେଇ ନେବି, ଆଉ ଗଞ୍ଜି ଫଞ୍ଜି ଦେଖିବା କିଛି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଏଠୁ କିଛି ବି ନେଲୁନି, ବାହାରିକି ପଳେଇ ଆସିଲୁ। ତା ପଛର ମେନ୍ ରିଜନ୍ଟା ମୁଁ କହିଦେଉଛି, ଶୁଣନ୍ତୁ। ଏଠି ଭାଇ ଭିତରେ ଯାଇକି ଇଏ କଲା ବେଳକୁ ଆସିଲେ, ମନା କଲେ, କହିଲେ ଭାଇ ଏଠି କ୍ୟାମେରା ଆଲାଉ ନାହିଁ। ଠିକ୍ ଅଛି, କ'ଣ ରିଜନ୍ ମୁଁ ତ ଜାଣିନି, କିନ୍ତୁ ଆମେ ଏଜ୍ ଏ କଷ୍ଟମର ଆମେ ଯାଇଥିଲେ କିଛି କିଣାକିଣି କରିଥାନ୍ତେ ବା ସେଇଟା ଦେଖିଥାନ୍ତେ। ଆମେ ଏଠି କିଛି ଏକ୍ସପୋଜ୍ କରିବା ପାଇଁ ଆସିନୁ ହେଲା। ତ ଯେତେବେଳେ ମନା କରିଦେଲେ, ମୁଁ କହିଲି ଥାଉ, ଆମେ ନେବାନି। ଆମେ ଯେ ବ୍ଲଗର, ମୁଁ ଯେଉଁଠି ଯାହା ନେବି ଆପଣଙ୍କୁ ଦେଖେଇବି। ସେଥିପାଇଁ ଚାଲ, ଅଲଗା ଗୋଟେ ମାର୍ଟ ଅଛି, କ'ଣ ମାର୍ଟ କହିଲେ, ବିଶାଲ ମାର୍ଟ ନା କ'ଣ? ହଁ, ତ ସେଇଠି ଯାଉଛୁ, ସେଇଠି ଯାଇକି ଦେଖିବି ଆଉ, ଠିକ୍ ଅଛି ଆଜ୍ଞା। ସୁଧାଂଶୁ ଅମିତା ବ୍ଲଗ। ହଁ ଆଜ୍ଞା, ସେଠି ଆପଣଙ୍କର ଯେଉଁ ଆଉ ଜଣେ ପିଲା ଅଛନ୍ତି, ହଁ, ସିଏ ଆମ ଭିଡ଼ିଓ ଦେଖନ୍ତି, ଦେଖା ହେଇଥିଲି ଆସିକି। ହଁ, ଠିକ୍ ଅଛି। ହଁ, ଓକେ, ଚାଲ ବର୍ତ୍ତମାନ ଆମେ ଏଠି ଯାଉଛୁ ବିଶାଲ ମାର୍ଟ, ସେଠି ଯାଇକି କ'ଣ ସବୁ କିଣାକିଣି ହେଉଛି ସେଇଠି ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଗାଡ଼ି ରହିଲା ଏଇଠି, ଆମେ ଆସିକି ବର୍ତ୍ତମାନ ବିଶାଲ ମାର୍ଟ ସାମ୍ନାରେ ପହଞ୍ଚିଛୁ ହେଲା। ଉପରେ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯେଉଁ ଯାଇଥିଲେ ବିଶାଲ ମାର୍ଟ ଭିତରୁ ପଳେଇ ଆସିଛୁ। ଏଠୁ ଗୋଟେ ଗଞ୍ଜି ନେଇକି ଆସିଛି ଗୋଟେ। ବିଶ୍ୱାସ କରନ୍ତୁ, ମୁଁ ଭାବିଥିଲି ଏଠି ତିନି ଚାରିଟା ନେଇକି ଆସିବି। ଭାଇ, ଏଠି ରେଟ୍ ବିଶ୍ୱାସ କରନ୍ତୁ ପୁରା ନେକ୍ସଟ ଲେଭେଲ୍ ହେଲା। ଆଉ ଆମର ଭାଇ ବିଗ୍ ମାର୍ଟ ବାଲେଶ୍ୱର ଜିନ୍ଦାବାଦ ହେଲା। ବହୁତ କମ୍ ରେଟ୍ରେ ଏଇଗୁଡ଼ା 109 ଟଙ୍କା ଲେଖା ଆମେ ଆଣିଛୁ। କେତେ ବଢ଼ିଆ ଗଞ୍ଜି ଏଠି, କିନ୍ତୁ ଏଇ ଗଞ୍ଜି 300-400 ଟଙ୍କାରେ ବିକ୍ରି କରୁଛନ୍ତି। କିଛି ଲାଭ ନାହିଁ, ବାଲେଶ୍ୱର ଗଲେ ଆଣିବା, ଠିକ୍ ଅଛି ନା କ'ଣ କହୁଛ? ତ ସେଥିପାଇଁ ଆମେ ଏଠି ଛିଡ଼ା ହେଇଛୁ। ବାକି ଜଣେ ଭାଇ ଯିଏକି ଆଙ୍କ ଘରକୁ ପଳେଇ ଯାଇଥିଲେ ଦେଖା କରିବେ ବୋଲି, ତ ସେ ଆସୁଛନ୍ତି, ତାଙ୍କ ସହିତ ଟିକେ ଏଠି ଦେଖା ହେଇକି କଥାବାର୍ତ୍ତା କରିଦେଇକି ତାପରେ ପଳେଇଯିବା ଆଉ, ଠିକ୍ ଅଛି। ତ ଆସନ୍ତୁ, ଖାଲି ଅପେକ୍ଷା କରି ଛିଡ଼ା ହେଇଛି। ବର୍ତ୍ତମାନ ଆମେ ଆସିକି ଜଟିଆ ବାବାଜୀ ଛକରେ ଛିଡ଼ା ହେଇଛୁ, ଯେଉଁ ଛକରେ ଗେଲି ତାଙ୍କର ବସ୍ରେ ଉଠିକି ଯାଉଥିଲେ ଘରକୁ ହେଲା। ଏଇ ଛକ ତ କେଉଁଠି? ଏଇଠି ଛିଡ଼ା ହେଉଥିଲେ ପୁରା ପରଫେକ୍ଟ ସେଇଠି ସେଇଠି।
ବସ୍ ଗୋଟେ କ୍ୟାବିନ୍ ପଡ଼ିଥାଏ, ଏଠି ଲାଗିଥାଏ।
ହଁ, ଆଉ ଇଏ ହେଉଛନ୍ତି ସେ ଭାଇ ଯିଏକି ଆଙ୍କ ଘରକୁ ପଳେଇ ଯାଇଥିଲେ, ବୋଲିଲେ ଆମ ଶ୍ୱଶୁର ଘରକୁ ପଳେଇଥିଲେ। ତାଙ୍କର ଏଇ ଜୀବନୀ ମୁଁ କହିଦେଉଛି, ବହୁତ ରିସ୍କ, ମାଉଁସ କିଣା ଫିଣା ଦୁନିଆର ରଖିଛନ୍ତି, ଠିକ୍ ଅଛି।
ନାଇଁ, ବହୁତ ଆଦର କଲେ, ବାପା ମା ଦି ଜଣ ଯାକ ବହୁତ ସମ୍ମାନ କଲେ।
ହଁ, ନାଇଁ, ବହୁତ ଭଲ ଲୋକ ହେଲା। ମୋତେ କହିବାକୁ ପଡ଼େ ଭଲ, କାହିଁକି ନା ନହେଲେ ମିଳିବନି ଖାଇବା।
ନାଇଁ, ଆମ ପୁରୀ ଘରେ ସମସ୍ତେ ଅଛନ୍ତି, ପୁରୀରେ ସମସ୍ତେ ଅଛନ୍ତି, ସମସ୍ତେ ଖାଇବା ପାଇଁ ଦେବା ପାଇଁ ରେଡ଼ି ଅଛନ୍ତି।
ହଁ, ଭାଇଙ୍କ ଘର ଏଇଠି ଦାଣ୍ଡ ପାଖରେ, ମାନେ ମନ୍ଦିର ପାଖାପାଖି ପୁରା ହେଲା।
ତ ଭାଇ ଯାଇଥିଲେ ଏଠିକି, ତାପରେ ଫୋନ୍ରେ କଥା ହେଇକି ଆସିଲୁ। ସେଠି ମାର୍ଟ ପାଖରେ ଦେଖା ହେଇଥାନ୍ତା, ତ ଭାଇ କହିଲେ ନାଇଁ, ଏଇଠି ପଳେଇ ଆସ, ଏଇଠି ଦେଖା ହେଇଯିବ। ଆଉ ତ ଆମେ ଏଇପଟେ ଯେତେବେଳେ ଯିବୁ ଆସିଲୁ, ଏଇଠି ଦେଖା ହେଇଗଲୁ। ଆଉ ଭାଇ, ଆମ ଭିଡ଼ିଓ ସବୁ ଠିକ୍ ଠାକ୍ ଭଲ ଲାଗେ ତ?
ବହୁତ ବଢ଼ିଆ ଲାଗେ। ମାନେ ମୁଁ ଫାଷ୍ଟ ଲାଷ୍ଟ ଯାଏଁ ତ ମଝି ଷ୍ଟାର୍ଟ କଲି, ଷ୍ଟାର୍ଟିଂରୁ ଷ୍ଟାର୍ଟ କଲି, ପୁଣି ଲାଷ୍ଟ ଯାଏଁ।
ଆରେ ଭାଇ,
ବହୁତ ବଢ଼ିଆ ଲାଗେ ଭାଇଙ୍କ କମେଡ଼ି। ସତ କଥା, ଆପଣମାନେ ଯଦି ଦେଖୁଛନ୍ତି ଭିଡ଼ିଓକୁ, ନିହାତି ଭାବରେ ସେୟାର ଟୁ ବହୁତ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।
ପୁରା ଫାଇଦାରେ ଆମେ ରହିଲେ।
ଭାଇ, କମେଣ୍ଟ ପୁରା ଛାଇ ଦିଅନ୍ତୁ। ମାନେ ବହୁତ ବଢ଼ିଆ ଭାଇ କରୁଛନ୍ତି ଆମର। ଆଉ ଯେହେତୁ ବାଲେଶ୍ୱର ଆଉ ଭଉଣୀ ଆମର, ଭାଉଜ ଆମର ଯିଏକି ମାନେ ଭଉଣୀ ହେବେ, କାରଣ ସିଏ ଆମରି ଗାଁର ବ୍ରହ୍ମଗିରି, ତ ନିହାତି ଭାବରେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଆଉ ପୁରା ଛାଇ ଦିଅନ୍ତୁ।
ହଁ ହଁ କରି ପକାନ୍ତୁ, କରି ପକାନ୍ତୁ।
ପୁରା ସେ ଯୋଉ ନାଲି ବଟନଟା ଅଛି, ତାକୁ ପୁରା ଧଳା ବାଡ଼େଇ ବାଡ଼େଇ ଧଳା କରିଦିଅନ୍ତୁ।
ବାସ୍, ଯାହା ଇଚ୍ଛା ଓକେ, ଚାଲ ଭାଇଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ରାସ୍ତାରେ ଗଲାବେଳକୁ କଥା ହେବି।
ଆଉ କିଛି ହଉନି।
ତ ଫ୍ରେଣ୍ଡ, ବର୍ତ୍ତମାନ ସେ ଭାଇଙ୍କ ସହିତ କଥା ହେଇକି ଆମେ ପଳେଇ ଆସିଲୁ। ରାସ୍ତାରେ ଏବେ ଘରକୁ ଯାଉଛୁ ଜଲ୍ଦି ଜଲ୍ଦିରେ, କାହିଁକିନା ଟାଇମ୍ ଆସିକି 3ଟା ପାଖାପାଖି ହେଲାଣି। ଏତେ ଲେଟ୍ରେ ଯାଉଛୁ, ଯଦି ଠିକ୍ ଟାଇମ୍ରେ ଯାଇ ପହଞ୍ଚି ନ ପାରିବୁ, ତାହେଲେ ଆଜି ଦ୍ୱିପହର ମିଲ୍ଟା ଗଲା, ଭୋକିଲା ପେଟରେ ପାଣି ପିଇକି ଶୋଇବାକୁ ପଡ଼ିବ। ଆଉ ସେ ଭାଇଙ୍କୁ ମୁଁ କହିଲି କି ଭାଇ, ତମେ ଯେଉଁ ପଳେଇ ଯାଇଛ ମୋ ଶ୍ୱଶୁର ଘର ପାଖକୁ, ତମେ ଜାଣିଛ ମୋ ଶ୍ୱଶୁର ଜଣେ ସୁପାରି କିଲର ଅଛନ୍ତି, ତେଲେଙ୍ଗା ଛୁରୀ ନେଇ କେତେବେଳେ ଗୋଡ଼େଇବେ ଯେ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପୁରା 500 ସ୍ପିଡ଼ରେ ଯିବୁ। ଏଠି ଆଉ କିଛି କଥା ହେଇ ହେବନି ଟୋଟାଲି। ଚାଲ, ଘର ପାଖକୁ ଗଲେ ଖାଇବା ଯଦି ଥିବ, ଖାଇଲା ବେଳକୁ ଖାଇକି ଦେଖେଇବେ, ଠିକ୍ ଅଛି? ବାସ୍। ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚିଲି ଘରେ। ଗାଡ଼ିଟା ଏଠି ରଖିଦେଲି, କାହିଁକିନା ସନ୍ଧ୍ୟାବେଳକୁ ଟିକେ ମାର୍କେଟ ଫାର୍କେଟ ଆଉ ଟିକେ ଯିବା। ଆରେ ଆରେ, ଏଠି କ'ଣ ହେଇଛି? ମୋ ଡ୍ରେସ୍ ପତ୍ର କାଢ଼ିକି ଏଠି ଫିଙ୍ଗି ଦେଇଛନ୍ତି ସବୁ, ଖାଲି ମୋ ଗାମୁଛାଟା ଅଛି ଆ ଭିତରେ। ତୁମେ ଟିକେ ଇଆଡ଼କୁ ଆସ, ସେଇ କଦଳୀ ଗଛ ପାଖକୁ ଯାଅ। ଦେଖୁଛନ୍ତି ନା, ଏଇ ଯେଉଁ ଡ୍ରେସ୍ଟା ଦେଖୁଛନ୍ତି ନା, ଏଇଟା ନୂଆ ହେଲା, ନୂଆ ଏବେ କଟା ହେଇକି ଆସିଛି, ପିନ୍ଧିଛନ୍ତି। କେମିତି କ'ଣ ଲାଗୁଛି କମେଣ୍ଟ କରି ନିହାତି କହିଦେବେ, ଠିକ୍ ଅଛି? କେମିତି କ'ଣ ଦେଖାଯାଉଛି କୁହନ୍ତୁ। ଇଏ ଯେଉଁ ଗୋଟେ ଚଷମା ନା, ଏବେ ଜଷ୍ଟ ନେଇକି ଆଇଲି ପୁରା 100 ଟଙ୍କା ଦେଇକି। ଏ ଚଷମାଟା ଆଣିବା ପଛରେ କାରଣ କ'ଣ କହିଲେ, ଗେଲି ମୋତେ କହିଲେ ଖଚର ଖଚର ଡାକି ରାତିରେ ଯାଉଛ, ପୋକ ଉଡ଼ୁଛି, ଆଖିରେ ପଡ଼ିଯାଉଥିବ, ତ ସେଥିପାଇଁ ଏ ଚଷମାଟା ୟୁଜ୍ କର। ବାକି ଏଇ ଯେଉଁ ଲାପଟପ୍ ଫାପଟପ୍ ଯେତେବେଳେ ୟୁଜ୍ କରୁଛୁ, ଏଡ଼ିଟିଂ ଫେଡ଼ିଟିଂ କରୁଛୁ ନା, ସେତେବେଳେ ମୁଣ୍ଡ ବିନ୍ଧା ହେଉଛି। ତ ବହୁତ ଜଣ କମେଣ୍ଟ କରିକି କହୁଥିଲେ। ଆଉ ଗେଲି ତାଙ୍କର ଖଚ ଖଚ ଡାକିଲେ 50 ଥର ଯେ ଗୋଟେ ଚଷମା ଆଣ, ଡେ ନାଇଟ୍ ଚଷମା, ସେଇଟା ପିନ୍ଧିକି ବସିକି କାମ କରିବ। ସେଥିପାଇଁ ନେଇଆଇଲି। ଆଉ ବେକାର ହେଲା 100 ଟଙ୍କା।
ମୁଁ 100 ଟଙ୍କା ମୁଁ ଦେଇଥିଲି ତାଙ୍କୁ।
ଦେବି ସେକି ଦେବି ଯେ। ସେ 100 ଟଙ୍କାଟା କେଉଁଠୁ ଆଇଲା ମୁଁ ଏବେ କହିଦେଉଛି ତାହେଲେ। ସେ 100 ଟଙ୍କାଟା ଆକ୍ଚୁଆଲି ସେ ଯେଉଁ ଅପା ନନା ଯେଉଁ ଯାଇଥିଲେ ସାଙ୍ଗରେ ମିଶିକି, ସେ ଅପା ଦେଇଥିଲେ ଗେଲିଙ୍କୁ, ସିଏ ମୋତେ ଦେଇଥିଲେ, ମୁଁ ସେ 100 ଟଙ୍କାରେ ଚଷମା କିଣିଦେଲି।
ଇଏ ମୋତେ ରାସ୍ତାରେ ଗାଳୁଛନ୍ତି, ପଇସା କାହିଁକି ଆଣିଲ?
ଆଉ ଗୋଟେ ଏଡ଼େ ବଡ଼ ପିଲାଟା ଗୋଟେ ହେଲାଣି, ତୁମେ ଏବେ ଯଦି ପଇସା ନେବ ତାହେଲେ ଛାଡ଼, ତାଙ୍କ ନଜରରେ ସିଏ ତାଙ୍କର ସାନ ହେଲା, ମୁଁ କହିଲେ କ'ଣ ହବ? ଛାଡ଼, ମୋତେ ବି ଯଦି ସାନ ଭାବି କିଏ ଦେଇଥାନ୍ତେ। ଓକେ, ଛାଡ଼, ଆସିକି ପହଞ୍ଚି ଯାଇଛି। ତାହେଲେ ମୁଁ ଟିକେ ମୁହଁ ଧୁଆ ଧୁଇ କରିଦିଏ। ଖାଇବା ତାର ଦେବେ କି ନାହିଁ କେଜାଣେ, ଯାହା ହବ ମୁଁ କହିବି ଆଗକୁ, ଟେନସନ୍। ଦରକାର ନାହିଁ, ମୁଁ ଶୋଇପଡ଼େ ଭାଇ। ଦେଲେନି, ଜମା ଦେଲେନି। ହେଲା, ଆସିକି ପହଞ୍ଚିଲି, ଗେଲିଙ୍କ ବୋଉ ଆଉ ଭାଉଜ ଦୁଇ ଜଣ ଆସିକି ଡାକିକି ନେଇଗଲେ ଗେଲିଙ୍କୁ, ଧରିକି ଟାଣି ନେଇଗଲେ, ବାଡ଼ିକି ବସେଇଦେଲେ। ମୁଁ ଯାଇକି ପହଞ୍ଚିଲା, ମୋତେ କହିଲେ ତମେ କୁଆଡ଼େ ଆଉଛ, ତମେ ଏତେ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲ? ଟୋଟାଲି ମୋତେ ଖାଇବା ପାଇଁ ଦେଲେନି, କହିଲେ ରାତିକୁ ଖାଇବ ଡାଇରେକ୍ଟ, ଥାଉ, ପାଣି ପିଇକି ଶୋଇପଡ଼ୁଛି। ଆଉ କି ଶ୍ୱଶୁର ଘର, କିନ୍ତୁ ଘର କଳିଯୁଗ, ଧର୍ମ ସହିବନି।
ଦେଖି ପେଟ।
କ'ଣ ପେଟରେ କ'ଣ କିଛି ନାହିଁ, କିଛି ନାହିଁ।
ପାଣି ଅଛି ଖାଲି ନା?
ଖାଲି ପାଣି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଖିଆପିଆ ସରିଯାଇଛି। ଏବେ ଖାଇସାରିକି ଶୋଇବା ପାଇଁ ଆସିଲି। ଏବେ ଦେଖିଲା ବେଳକୁ ଆଉ ଗୋଟେ ଜିନିଷ ହେଇଛି। କ'ଣ କହିଲେ, ଯେଉଁ ଭାଇ ଆସିଥିଲେ ଦେଖା ହେବା ପାଇଁ ଆମ ସହିତ, ସିଏ ଆସିଥିଲେ, କ'ଣ ସବୁ ନେଇକି ଆସିଛନ୍ତି ଦେଖନ୍ତୁ। ଏଇଠି ଦେଖନ୍ତୁ, ଭାରତ ସୁଇଟ୍ସ।
ଭରତ ଲେଖା ହେଇଛି।
ମୁଁ ଭୁଲ ପଡ଼େ ଠିକ୍ ପଡ଼େ, ତୁମେ ସ୍ତ୍ରୀ ମାନେ ସ୍ୱାମୀର ଭୁଲ ଠିକ୍ ସବୁବେଳେ ସାଥ ଦେବ। ତୁମେ କାହିଁକି ଏଠି ସଦାବେଳେ କହିଲେ ଦେବି ସେକି ଦେବି।
ଡେଉଁଛ ଆଉ।
କ'ଣ ଆଣିଛନ୍ତି ଏଇଥିରେ ମିଠା ହେରିକା ଗଲା? ଇଏ ଗୋଟେ ପ୍ୟାକେଟ୍ ମିଠା, ଇଏ ଗୋଟେ ପ୍ୟାକେଟ୍ ମିଠା। ଏତେ କାହିଁକି ଭାଇ, ଏତେ ସବୁ କାହିଁକି ଆଣୁଥିଲ ଭାଇ, କାହିଁକି ଆଣୁଥିଲ ଭାଇ? ଦେଖା କରିବା ପାଇଁ ଆସିଥାନ୍ତ, ସେତିକି ହେଉଛି ବଡ଼ କଥା ହେଲା। ଏସବୁ ଜିନିଷ କାହିଁକି ବେକାରଟା ଆଣୁଥିଲ ମୋତେ କହିଲ? ଏଠି ଆଣିକି ନେଇକି ଆସିଲ ନା, ଏଇଟା ଆମ ଘରେ ହେଇଥାନ୍ତା ଗୋଟେ ଅଲଗା କଥା। ଏଠି ଆସିଛ ନା, ଏଠି ଶ୍ୱଶୁର ଘର ଲୋକ ସବୁ ଖାଇଦେବେ। ତୁମେ ଗୋଟେ କାମ କର କହିଲେ, ତୁମ ଭାଗଟା ତୁମେ ତୁମର ଘରେ ଦିଅ, ଯାହା କରୁଛ କର, ମୋ ଭାଗଟା ରଖିଦେବ, ମୋର ଖରାପ ହେଇଯାଉ, ଗନ୍ଧେଇ ଯାଉ, ଯାହା ହେଇଯାଉଛି, ମୁଁ ଗଲାବେଳକୁ ନେଇକି ଯିବି। ଭାଇ କାହିଁକି ଆଣୁଥିଲ, ମୋତେ ଭଲ ଲାଗେନି ହେଲା। ନେଇକି କେହି କିଛି ଆସିବେନି କେବେ, ଏମିତି ଆସିବେ ଦେଖା କରିବା ଯିବ, ଭଲ ଲାଗେ ହେଲା। ମୁଁ ଜାଣିନଥିଲି, ଏବେ ଦେଖିଲି ଗେଲି ଆଣିକି ଦେଲେ, କହିଲେ ଏଇ ଦେଖ ଏସବୁ ଆଣିକି ଦେଇଛନ୍ତି। ତ ଫ୍ରେଣ୍ଡ, ବର୍ତ୍ତମାନ ସବୁ କାମ ସରିଛି। ଆଉ ଏଇ ଭିଡ଼ିଓଟା ଛାଡ଼ିଲା ପରେ ଶ୍ୱଶୁର ଘର ଲୋକ ମୋତେ ଗୋଇଠା ଦେଇ ଘରୁ ବୁଡ଼େଇ ଦେବେ, ମୁଁ ଜାଣିଛି। ଚାଲ, ସେତେବେଳକୁ ଦେଖାଯିବ ଯେତେବେଳେ ଯାହା ହବ। ଆଉ ହଁ, ନେକ୍ସଟ ଟାଇମ୍ ଯିଏ ବି ଆସୁଛନ୍ତି ଏଇଠିକି, ମାନେ ଏଇଠି ଶ୍ୱଶୁର ଘରକୁ ଦେଖିକି ଆସିବେ, ଗେଲିଙ୍କ ବାପା ମାନେ ମୋ ଶ୍ୱଶୁର ଯିଏ, ସିଏ ଗୋଟେ ସୁପାରି କିଲର ଅଛନ୍ତି ହେଲା। ତେଲେଙ୍ଗା ଛୁରୀ ନେଇ କେତେବେଳେ ଗୁଡ଼େଇବେ ତମେ ବୁଝିପାରିବେନି। ଆମର ଭାଇ ଆଣିଥିଲେ ମିଠା, ମୁଁ ଖାଇଦିଏ ଭାଇ। ଲେଟ୍ କରିବି ଯଦି ନେବେ, ଯଦି ଶୋଇପଡ଼ିବି ନା, ତାହେଲେ ଉଠିଲା ବେଳକୁ ସବୁ ଖାଇଯିବା।